ସଜ୍ଜନ ଜିନ୍ଦଲ ମହୋଦୟଙ୍କ ଦ୍ୱାରା ସ୍ଥାପିତ ହେବାକୁ ଗଲାବେଳେ ଆଜି ଏହାର ଶିଳାନ୍ୟାସ ଉତ୍ସବ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏହାର ଶିଳାନ୍ୟାସ କରାଯିବ। ସେହି ଉଦ୍ଦେଶ୍ୟରେ ଆୟୋଜିତ ଆଜି ଏ ସଭାରେ ଆମ ଗହଣରେ ଅଛନ୍ତି। ପ୍ରକୃତରେ 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ଏବଂ ଆମର ପ୍ରିୟ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ଏବଂ ଯିଏ ଅତୀତ ଦିନରେ ପୂର୍ବୋଦୟରୁ ଭାରତର ଉଦୟ ହେବ ଏ କଥା ଯିଏ କହିଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ଶକ୍ତିକି ବଢ଼େଇବା, ସିଏ ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ, ଆମ ସରକାରର ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାର ମନ୍ତ୍ରୀ ଶ୍ରଦ୍ଧେୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗତସିଂହପୁରର ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରଦ୍ଧେୟ ଅମରେନ୍ଦ୍ର ଦାସ ମହୋଦୟ ଏବଂ ଏହି ଅଞ୍ଚଳକୁ ଯେ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ବିଧାୟକ ସାନ ଭାଇ ଶ୍ରଦ୍ଧେୟ ଶାରଦା ପ୍ରସନ୍ନ ଜେନା ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିନ୍ଦଲ କମ୍ପାନୀର ଯେ ଚେୟାରମ୍ୟାନ୍ ଅଛନ୍ତି ଆମର ସମ୍ମାନୀୟ ସଜ୍ଜନ ଜିନ୍ଦଲ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜଣେ ପ୍ରିୟ ଜିଲ୍ଲାପାଳ ଏବଂ ଏ ଜିଲ୍ଲାକୁ ଯେ ଦୁର୍ନୀତି ମୁକ୍ତ କରିବା ଏବଂ ଦୁର୍ନୀତି ବାବଦରେ ଜିରୋ ଟଲରାନ୍ସ ନେଇକରି ଯିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ଆମର ସମ୍ମାନୀୟ ଜିଲ୍ଲାପାଳ ଜେ ସୋନାଲ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିନ୍ଦଲ କମ୍ପାନୀର ଯିଏ ଓଡ଼ିଶାର ଯିଏ ଦାୟିତ୍ୱରେ ଅଛନ୍ତି ସମ୍ମାନୀୟ ଅନିଲ ସିଂ ମହୋଦୟ, ଯାହାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ଯାହାଙ୍କ ସହିତ ବାରମ୍ବାର ମୁଁ ଆଲୋଚନା କରିଛି, ଇଏ ଅଞ୍ଚଳର ସମସ୍ୟାର କିଭଳି ସମାଧାନ ହେବ, ଇଏ ଢିଙ୍କିଆ ଚାରି ଦେଶର ସମସ୍ୟା ଏବଂ ଯେଉଁମାନେ ପୋସ୍କୋ ସମୟରେ ଏଠି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ସାଙ୍ଗରେ ଲଢ଼େଇ କରୁଥିଲେ, ତାଙ୍କର ଧାନ, ପାନ, ମୀନ, କାଜୁ ଚାଷକୁ ରକ୍ଷା କରିବା ପାଇଁ ଏବଂ ଇଏ ଚାଲିଗଲା ପରେ କିଭଳି ଭାବରେ ଇଏ ଲୋକଙ୍କୁ ଥଇଥାନ କରାଯିବ, ଯିଏ ସମୁଦାୟ ମୋ ସହିତ ଏକମତ। ଏବଂ 2 ଦିନ ପୂର୍ବରୁ ମୁଁ ଯେତେବେଳେ ଇଏ ଅଞ୍ଚଳକୁ ବୁଲୁଥିଲି, ଯାହା ଯାହା ସମସ୍ୟା ଦେଖିଛି, ତାଙ୍କ ସହିତ ଆଲୋଚନା କରିଛି ଏବଂ ଇଏ ଜିନ୍ଦଲ କମ୍ପାନୀ ତରଫରୁ ସବୁ ସମସ୍ୟାର ସମାଧାନ କରିବା ପାଇଁ ଯିଏ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ଓଡ଼ିଶା ଦାୟିତ୍ୱରେ ଜିନ୍ଦଲ କମ୍ପାନୀର ଅଛନ୍ତି, ସିଏ ହେଉଛନ୍ତି ଅନିଲ ସିଂ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଉପସ୍ଥିତ ଅଛନ୍ତି ଏଠି ଶର୍ମା ମହୋଦୟ, ଯିଏ ପ୍ରକୃତରେ ଶିଳ୍ପ ସଚିବ ଭାବରେ କାମ କରୁଛନ୍ତି, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ହେମନ୍ତା ଶର୍ମା ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଜିନ୍ଦଲ କମ୍ପାନୀର ବରିଷ୍ଠ ପଦାଧିକାରୀ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତ ମୁରବୀମାନେ, ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା ଯେ ବର୍ତ୍ତମାନ ଭାରତ ବିକଶିତ ହେବା ଆଗକୁ ଯାଉଛି, ଯେଉଁଟା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପ୍ରକୃତରେ ଭାରତକୁ ବିକଶିତ କରିବା ପାଇଁ ଶିଳ୍ପର ଅଭିବୃଦ୍ଧିର ଆବଶ୍ୟକତା ଅଛି। ତେଣୁ ସମଗ୍ର ଭାରତବର୍ଷରେ ଏ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ସର୍ବାଗ୍ରେ ଅଛି। ଆମର ମାନ୍ୟବର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି, ବିଭିନ୍ନ ବିଦେଶୀ କମ୍ପାନୀ ହୁଅନ୍ତୁ, ବିଭିନ୍ନ ଦେଶୀୟ କମ୍ପାନୀ ହୁଅନ୍ତୁ, ଇଏ ସରକାରୀ କମ୍ପାନୀ ହେଉ ବା ବେସରକାରୀ କମ୍ପାନୀ ହେଉ, ସେମାନେ ଯଦି ଶିଳ୍ପ ପ୍ରତିଷ୍ଠା କରିବେ, ତାହେଲେ ଇଏ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ।
ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ, ଆମ ଜିଲ୍ଲା, ଆମ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ। ସେହି ଦୃଷ୍ଟିକୋଣରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇ 2 ବର୍ଷର ଶାସନ କାଳ ଭିତରେ ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଆଜି ଓଡ଼ିଶାରେ ବିକାଶ ତ୍ୱରାନ୍ୱିତ ହେଇଛି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏ ଅଞ୍ଚଳର ସଂସଦୀୟ କ୍ଷେତ୍ରର ସାଂସଦ ଭାବରେ। ଅପରନ୍ତୁ ଆପଣମାନେ ଗୋଟିଏ କଥା ଦେଖିଛନ୍ତି ଯେ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ, ଆମ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର। ଏଇଠି ମୁଁ ଶୁଣୁଥିଲି ଆମର ଭାଷଣ ଆମର ସଜ୍ଜନ ଜିନ୍ଦଲଜୀଙ୍କର, ଯେ ଗୋଟିଏ କଥା ହେଉଛି ଯେ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି, ମୂଲ୍ୟଯୁକ୍ତ କାରଖାନା। ଆମ ଓଡ଼ିଶାରେ ଲୁହା ପଥର ପ୍ରଚୁର ପରିମାଣରେ ଅଛି। ଆମେ ଚୀନ ଏବଂ ଅନ୍ୟାନ୍ୟ ରାଷ୍ଟ୍ରକୁ ତାକୁ ରପ୍ତାନି କରିଦେଉଥିଲୁ, କିନ୍ତୁ ଓଡ଼ିଶାରେ ଯଦି ମୂଲ୍ୟଯୁକ୍ତ କାରଖାନା ହେବ, ଏଠି ଯଦି ଇସ୍ପାତ କାରଖାନାଟିଏ ହେବ ଏବଂ ଏଇ କମ୍ପାନୀ ଦ୍ୱାରା ଏଠି ଗୋଟେ କ୍ୟାପ୍ଟିଭ ପୋର୍ଟ ତିଆରି ହେଉଛି, ତା ସହିତ ଏକ ବିରାଟ ସିମେଣ୍ଟ କାରଖାନା ହେଉଛି, ଇଏ ଅଞ୍ଚଳର ଲୋକମାନେ ବିଶେଷ ଭାବରେ ପ୍ରାଥମିକତା ଦିଆଯିବ। ଏ ଢିଙ୍କିଆ ଚାରିଦେଶର, ଏଠି ଢିଙ୍କିଆ ହଉ, ନୂଆଗାଁ ହଉ, ଗଡ଼କୁଜଙ୍ଗ ଅଞ୍ଚଳର ଭାଇମାନେ, ସେମାନେ ଏଠି ନିଯୁକ୍ତିର ସୁଯୋଗ ସବୁଠୁ ଆଗରେ ପାଇବେ। କିନ୍ତୁ ଆମେ ଗୋଟିଏ କଥା ଚିନ୍ତା କରିବା, ଯେଉଁଭଳି ଭାବରେ ପ୍ରକଳ୍ପ କାମ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଠି ଷ୍ଟିଲ୍ ପ୍ଲାଣ୍ଟଟି ଉତ୍ପାଦନକ୍ଷମ ହେବ, ସେ ସମୟରେ ନିଯୁକ୍ତିର ସୁଯୋଗ ବହୁ ପରିମାଣରେ ବଢ଼ିଯିବ। ଅପରପକ୍ଷରେ ମୁଁ ଯେତେବେଳେ ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟ ସାଙ୍ଗରେ ତାଙ୍କ ଗାଡ଼ିରେ ଆସୁଥିଲି, ଇଏ ଅଞ୍ଚଳରେ ଯେଉଁ ବନ୍ଦରଟି ପ୍ରତିଷ୍ଠା ହେଉଛି, ଇଏ ବନ୍ଦରରେ ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ହେବ ତାକୁ ତୁରନ୍ତ ସମାଧାନ କରିବା, ଇଏ କଥାଟି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ କହିଛି। ଅପରନ୍ତୁ ଇଏ କ୍ଷେତ୍ରରେ ଆମର କମ୍ପାନୀର କର୍ତ୍ତୃପକ୍ଷ ବିଶେଷ ଭାବରେ ଅନିଲ ସିଂଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ସେଥିରେ ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିବ। କମ୍ପାନୀ କର୍ତ୍ତୃପକ୍ଷ ରାଜି ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଏହା ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରାଯାଇକରି ବୁଝାମଣା ଜରିଆରେ ଇଏ ସମସ୍ତ ସମସ୍ୟାର ସମାଧାନ କରାଯିବ। ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ଅଛି, ଅର୍ଥନୈତିକ ଅଭିବୃଦ୍ଧିର ଆବଶ୍ୟକତା ଅଛି, ଆମେ ପାରମ୍ପରିକ ଭାବରେ ଯେଉଁ ଚାଷ ଉପରେ ନିର୍ଭର କରୁଥିଲେ ତାହା ଯେତେବେଳେ ଏକ ପରିବର୍ତ୍ତିତ ରୂପ ନେବାକୁ ଯାଉଛି, ସେହି କ୍ଷେତ୍ରରେ ଆମ ଏ ଅଞ୍ଚଳର ଲୋକ, ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଇଏ ଭରସା, ଇଏ ବିଶ୍ୱାସ ନିଶ୍ଚିତ ଭାବରେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ମୋର ଅଛି, ଅପରପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ରହିଛି ଏବଂ ପ୍ରଶାସନ ଜରିଆରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆମେ ଆଗକୁ ନେବା। ସେହି ଦୃଷ୍ଟିକୋଣରୁ ଆଉ ଥରେ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେ ଏଠି କାରଖାନାର ଉତ୍ପାଦନ ବଢ଼ୁ, ତା ସହିତ ଆନ୍ତର୍ଜାତିକ ସ୍ତରରେ ଏ ଜିନ୍ଦଲ କମ୍ପାନୀ ଜାପାନ, କୋରିଆ ସହିତ ପ୍ରତିଯୋଗିତା କ୍ଷେତ୍ରରେ ଆଗକୁ ଯାଉ ଏବଂ ଆମର ରପ୍ତାନିଜାତ ସାମଗ୍ରୀ ଜରିଆରେ ବିଦେଶୀ ପୁଞ୍ଜି ଆମ ଦେଶକୁ ଆସୁ, ଏଥିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଗ୍ରଭାଗରେ ରହୁ। କିନ୍ତୁ ତା ସହିତ ଆମ ଅଞ୍ଚଳର ଯେଉଁ ଅଧିବାସୀମାନେ ଯେଉଁଭଳି ଭାବରେ ଏଠି ନିଯୁକ୍ତିର ସୁଯୋଗ ପାଇବେ, ସିଏସ୍ଆର୍ ଫଣ୍ଡ ଜରିଆରେ ତାଙ୍କର ରାସ୍ତାଘାଟର ଉନ୍ନତି ହେଉ, ତାଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଗତି ହେଉ ଏବଂ ଇଏ ଅଞ୍ଚଳର ବିକାଶରେ ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏକ ପ୍ରମୁଖ ଭୂମିକା ନେଉ, ନିଶ୍ଚିତ ଭାବରେ ସାଂସଦ ଭାବରେ ଇଏ ଅଭିପ୍ରାୟ ମୁଁ ରଖିବି ଏବଂ ଆମର ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଦୃଷ୍ଟି ଦେବେ, ଏତିକି ଆଶା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଜି ଆପଣମାନେ ଇଏ ଉତ୍ସବକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।